ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପକଣ୍ଠସ୍ଥିତ ପବିତ୍ର ମହେନ୍ଦ୍ର ତନୟା ନଦୀକୂଳରେ ଥିବା ସତ୍ସଙ୍ଗ ବିହାରଠାରେ ପରମ ପ୍ରେମମୟ ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ରଙ୍କ 138ତମ ଜନ୍ମୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ ଉଷା କୀର୍ତ୍ତନ, ସମବେତ ପ୍ରାର୍ଥନା ପରେ ଜଗନ୍ନାଥ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲା। ହରିନାମ ସଂକୀର୍ତ୍ତନ ଓ ଠାକୁରଙ୍କ ଜୟଧ୍ୱନିରେ ଚତୁର୍ଦିଗ ମୁଖରିତ ହୋଇଥିଲା। କୀର୍ତ୍ତନର ତାଳେ ତାଳେ ମା ଓ ଭାଇମାନେ ଠାକୁରଙ୍କୁ ସଙ୍ଗରେ ନେଇ ଶୋଭାଯାତ୍ରା କରିଥିଲେ। ପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା।
ମୁଁ ଜଣେ ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ରଙ୍କର ଅନୁଗାମୀ ଭକ୍ତ। ଆଜକୁ ପ୍ରାୟ ମୁଁ 25 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଦୀକ୍ଷାରେ ଦୀକ୍ଷିତ ଅଛି ଏବଂ ସାଧା ଖାଦ୍ୟ ଖାଇ ଶ୍ରୀଶ୍ରୀଠାକୁରଙ୍କର ପ୍ରଚାର ପ୍ରସାର ଆମେ କରୁଛୁ। ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ରଙ୍କର 138ତମ ଜନ୍ମ ମହାମହୋତ୍ସବ ଅନୁଷ୍ଠିତ ହେଉଛି ପାରଳାଖେମୁଣ୍ଡି ଆଉ ପାତପାଟନମ, ଯେଉଁଟାକି ଆନ୍ଧ୍ରପ୍ରଦେଶ ଓଡ଼ିଶା ବର୍ଡ଼ରରେ ଅନୁଷ୍ଠିତ ହେଉଛି ଏହି କାର୍ଯ୍ୟକ୍ରମ, ଯାହାକି ସତ୍ସଙ୍ଗ ବିହାର ନାମରେ ନାମିତ ଅଛି। ଏହି ସତ୍ସଙ୍ଗ ବିହାରଟି ଆମର ପ୍ରାୟ 2008 ମସିହାରେ ଶ୍ରୀ ଶ୍ରୀ ପ୍ରଧାନ ଆଚାର୍ଯ୍ୟ ଦେବ ସତ୍ସଙ୍ଗ ଆଶ୍ରମରୁ ଯିଏ ଆମର ପ୍ରଧାନ ଆଚାର୍ଯ୍ୟ ଥିଲେ, ସେ ଆସି ଆମର ଇନାଗୁରେସନ୍ କରିଛନ୍ତି ଏହି କାର୍ଯ୍ୟ ମନ୍ଦିରଟିକୁ। ଏହି ସ୍ଥାନରେ ହିଁ ଆମେ ପ୍ରତିବର୍ଷ ବାର୍ଷିକ ଉତ୍ସବ କରିଥାଉ।
ସମବେତ ଭକ୍ତମାନେ ଠାକୁରଙ୍କ ନୀତି ନିୟମ ପାଳନ ଓ ନୀତିନିଷ୍ଠା ପାଳନ କଲେ କିପରି ଅମୃତତ୍ୱ ପ୍ରାପ୍ତି ହେବ ତା ଉପରେ ଆଲୋକପାତ କରିଥିଲେ। ଅପରାହ୍ନରେ ମାତୃ ସମ୍ମିଳନୀ, ସମବେତ ପ୍ରାର୍ଥନା, ଗ୍ରନ୍ଥପାଠ, ଭଜନ ସମାରୋହ, ସତ୍ସଙ୍ଗ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମା ଓ ଭାଇମାନେ ଉପସ୍ଥିତ ଥିଲେ। ରବୀନ୍ଦ୍ର କୁମାର ପାଣିଗ୍ରାହୀ, ସୀତାରାମ ପ୍ରଧାନ, ହୃଦୟାନନ୍ଦ ପଣ୍ଡାଙ୍କ ସମେତ ସଂଘର ମା ଓ ଭାଇମାନେ ପରିଚାଳନାରେ ସହଯୋଗ କରିଥିଲେ।
ଶ୍ରୀଶ୍ରୀଠାକୁର ହେଉଛନ୍ତି ଏହି କଳିଯୁଗର କଳ୍କୀ ଅବତାର, ଯାହାକି କୁହାଯାଇଛି। ରାମକୃଷ୍ଣ ଠାକୁରଙ୍କର ଦେହାନ୍ତ 1886 ମସିହାରେ ହେଇଥିଲା। 1888 ମସିହା ସେପ୍ଟେମ୍ବର ମାସ 14 ତାରିଖ ଦିନ ପରମ ପ୍ରେମମୟ ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ର ପାବନା ଜିଲ୍ଲାର ହିମାୟତପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଜି ସାରା ବିଶ୍ୱ ପ୍ରକମ୍ପିତ ହେଉଛି ଶ୍ରୀଶ୍ରୀଠାକୁରଙ୍କୁ ନେଇ, ତାଙ୍କର ମହାମନ୍ତ୍ରଙ୍କୁ ନେଇ। ଜୟ ଗୁରୁ।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।